ଭୁବନେଶ୍ୱର
ନାଗରିକ ସମାଜର
ଯୋଉ ଅଳିଆ ଗଦା ଅଛି ସୈନିକ ସ୍କୁଲ ପାଖରେ ଡାହାଣ କଣରେ, ଆମେ ଆମ୍ ଆଦମି ପାର୍ଟି ୟା ପାଇଁ ଗୋଟେ ଇସ୍ୟୁ ପାଇଁ ସବୁବେଳେ ଲଢ଼େଇ କରୁ।
ସଦସ୍ୟମାନେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଦାବି କରୁଛନ୍ତି ଯେ ଅଳିଆ ଗଦା ହଟାଓ, ସୈନିକ ସ୍କୁଲ ବଞ୍ଚାଅ, ଭୁବନେଶ୍ୱର ବଞ୍ଚାଅ ଏବଂ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସୁସ୍ଥ ସହର ଗଢ଼ି ତୋଳିବା ପାଇଁ
ଆଜି ଇସ୍ୟୁ ରଖିଛୁ ଆମେ, ଅଳିଆ ଗଦା ହଟାଅ, ଭୁବନେଶ୍ୱର ବଞ୍ଚାଅ। ଦେଖନ୍ତୁ, ଏଇ ବିଜେପି ସରକାର ଇଲେକ୍ସନ ପୂର୍ବରୁ ଥରେ କହିଥିଲା ଯେତେବେଳେ ସେ ପାୱାରକୁ ଆସିବ ଖୁବ୍ ଶୀଘ୍ର ହଟେଇଦେବ ଅଳିଆ ଗଦା।
ସୈନିକ ସ୍କୁଲ ଅଞ୍ଚଳର ଲକ୍ଷାଧିକ ପରିବାରମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ, ଅଳିଆ ଗଦାର ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ, ସାଧାରଣ ନାଗରିକକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଅଧିକାର ଦେବା ପାଇଁ ଏ ଲଢ଼େଇକୁ ଆମେ ଆଜି ରାଜରାସ୍ତାକୁ ଆଣିଛୁ।
17 ମାସ ବିତିଗଲା, ବର୍ତ୍ତମାନ ବିଜେପି ସରକାର ୟା ପ୍ରତି ଟିକେ ଧ୍ୟାନ ନାହିଁ। ଆମେ ଯାଉଛୁ ସେ ଏରିଆକୁ, ଯୋଉ ଦୁର୍ଗନ୍ଧ, ଯୋଉ ଜୀବାଣୁ ଲୋକମାନେ ନେଉଛନ୍ତି ନିଶ୍ୱାସ ପ୍ରଶ୍ୱାସରେ, ସେ ପାଖରେ 2 ଲକ୍ଷ ହାଉସ ହୋଲ୍ଡ ଅଛି, 10 ଲକ୍ଷ ଲୋକ ରହୁଛନ୍ତି ସେଠି। ବାଣିବିହାର ଅଛି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଆର୍ଏଲ୍ଏଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଆପୋଲୋ ହସ୍ପିଟାଲ ଅଛି, ବହୁତ ଶିକ୍ଷାନୁଷ୍ଠାନ ଅଛି, ବହୁତ ହସ୍ପିଟାଲ ଅଛି।
ବନ୍ଧୁଗଣ, ଅତୀତରେ ବର୍ତ୍ତମାନର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ସୈନିକ ସ୍କୁଲ ଅଳିଆ ଗଦା ହଟାଇବା ପାଇଁ 21 ଦିନ ଧାରଣା ଦେଇଥିଲା, ପ୍ରତିବାଦ କରିଥିଲା, ଆଉ ଲୋକମାନଙ୍କୁ କହି ସ୍ୱଚ୍ଛ ପବନ ଦେବା ପାଇଁ, ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କିପରି ହାନିକାରକ ନ ହେବ ସେଥିପାଇଁ ପଦକ୍ଷେପ ନେବା ବଦଳରେ ଆଜି ବିଜେପି ସରକାର ନିଦରେ ଶୋଇପଡ଼ିଛି, ନିଜ ପ୍ରତିଶ୍ରୁତି ଭୁଲି ଯାଇଛି ଆଉ ପ୍ରତାରଣା ଆଡ଼କୁ ଯାଇଛି।
ଲୋକମାନଙ୍କର ରୋଗରେ ସେଠି ହନ୍ତସନ୍ତ ହେଲେଣି। ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ସରକାର ଏଠି ଆଖି ବନ୍ଦ କରି ଶୋଇଛି। ଏଠି ସରକାର ଏଠି କ'ଣ କରୁଛି? ଲୋକମାନଙ୍କୁ ମାରୁଛି। ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ପଇସା ଦଉଛନ୍ତି, ଦୂଷିତ ବାୟୁ ନେଇକି ତାଙ୍କର କିଡନୀ, ହାର୍ଟ, ଲିଭର ସବୁ ତାଙ୍କର ଅକାମ ହେଇଯାଉଛି। ଛୋଟ ଛୋଟ ପିଲା ଟିକେ ଦୌଡ଼ିଲେ ହାଲିଆ ହେଇପଡୁଛି। ବର୍ତ୍ତମାନ ସରକାର ୟା ପ୍ରତି କିଛି ନଜର ନାହିଁ। କେମିତି ଭୋଟ ଚୋରି, ଇଲେକ୍ସନ ପାୱାରକୁ ଆସିବ ଏ ସରକାରର ମିଛୁଆ ସରକାର।
ବନ୍ଧୁଗଣ, ଆପଣମାନଙ୍କୁ ଲାଗୁଥିବ ଯେ ଅଳିଆ ଗଦା ଗୋଟେ ସାଧାରଣ ସମସ୍ୟା, ଇଏ ସାଧାରଣ ଲୋକଙ୍କର ସମସ୍ୟା, କିନ୍ତୁ ଆଜି
ଆମେ ଆଜି ଯୋଉ ପ୍ରତିବାଦ କରୁଛୁ, ଆମେ ଲୋକଙ୍କ ପାଇଁ ଆସିଛୁ। ଆଉ ଯଦି ସରକାର ନ ଶୁଣନ୍ତି, ଆଗକୁ ଆହୁରି ଜୋରଦାର କରିବୁ ଆମେ।
ପ୍ରତ୍ୟେକ ବର୍ଗର ମଣିଷ ଆଜି ଏକାଠି ହଉଛି।
ଆମର ଯୋଉ ଅଳିଆ ଗଦା ରହିଛି ସୈନିକ ସ୍କୁଲ ପାଖରେ, ସେଇଟାକୁ ଆମେ ଯେତେ ଜଲ୍ଦି ହବ ହଟେଇଲେ ଆମର ସୈନିକ ସ୍କୁଲକୁ ଆମେ ବଞ୍ଚେଇ ପାରିବା ଆଉ ଭୁବନେଶ୍ୱରକୁ ବି ବଞ୍ଚେଇ ପାରିବା।
ଆଉ ଏକାଠି ହବା ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡିବ। ତମେ ମୋବାଇଲକୁ କବ୍ଜା କରିବା ପାଇଁ ସଞ୍ଚୟ ସାଥୀ ସବୁ ମୋବାଇଲରେ ଦବା ପାଇଁ କହୁଛ।
ମୁଁ ଗୋଟେ ମା ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁହାରି କରୁଛି ବା ସରକାର ପାଖରେ ଗୁହାରି କରୁଛି, ଆପଣ ଯେତେ ଜଲ୍ଦି ଷ୍ଟେପ୍ ନ ନେଲେ ଆମ ଛୁଆମାନେ, ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ସେମାନଙ୍କର ଦେହ ଖରାପ ହଉଛି, ମାନେ ପାଠ ପଢାରେ ଅସୁବିଧା ହଉଛି।
ଆମେ କୁଆଡେ ଗଲୁ, କାହା ସହିତ କଥା ହେଲୁ, କାହା ସହିତ ଚାଟିଂ କଲୁ, ଆମର ଫଟୋ କୋଉଠି ରହିଲା, କବ୍ଜାରେ ରଖି ତମେ ସାଧାରଣ ଜନତାକୁ ବ୍ଲାକମେଲ କରିବା ପାଇଁ ଯୋଉ ନୀତି ବାହାର କରୁଛ, ତା ବିରୁଦ୍ଧରେ ବି ଆଜି ଭାରତୀୟ ସାଧାରଣ ଜନତା ସଚେତନ ହେଲାଣି।
ସେଥିପାଇଁ ତାଙ୍କ ପାଇଁ ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ ଆଉ ଯେତେ ଶୀଘ୍ର ହଉଛି ଅଳିଆ ଗଦାକୁ ସେଠାରୁ ହଟେଇକି କିଛି ଗଛଲତା ଲଗେଇଲେ ପରିବେଶକୁ ସ୍ୱାସ୍ଥ୍ୟକର କରାନ୍ତୁ।
ବନ୍ଧୁଗଣ, ଆମ୍ ଆଦମି ପାର୍ଟି ଗୋଟେ ରାଜନୀତି ଆରମ୍ଭ କରିଥିଲା, ପାଣିର ରାଜନୀତି।
ଆଉ ଯେହେତୁ ଆମର ଭୁବନେଶ୍ୱର ହଉଛି କ୍ୟାପିଟାଲ, ରାଜଧାନୀ, ଓଡ଼ିଶାର ରାଜଧାନୀ, ସେଥିପାଇଁ ସୈନିକ ସ୍କୁଲ ହଉଛି ଆମ ପାଇଁ ଗୋଟେ ଗର୍ବ।
ସ୍ୱଚ୍ଛ ପିଇବା ପାଣି ପ୍ରତ୍ୟେକ ପରିବାରକୁ ମିଳିବା ତା ଅଧିକାର, ବିଦ୍ୟୁତ ପ୍ରତ୍ୟେକ ପରିବାରକୁ ମାଗଣାରେ ମିଳିବା ତା ଅଧିକାର, ପ୍ରତ୍ୟେକ ପିଲାକୁ ଭଲ ସ୍କୁଲରେ ପାଠ ପଢିବା ତା ଅଧିକାର, ପ୍ରତ୍ୟେକ ପରିବାରକୁ ମୁକ୍ତ ସ୍ୱାସ୍ଥ୍ୟ ସେବା ଦେବା ତା ଅଧିକାର, ପ୍ରତ୍ୟେକ ବ୍ୟକ୍ତିକୁ ରୋଜଗାର ଦେବା ଏ ଅଧିକାର।
ଆମେ ଚାହୁଁନୁ ସୈନିକ ସ୍କୁଲ ଏଇଠୁ ହଟି ଯାଇକି ଆଉ କୋଉ ଜାଗାକୁ ପଳେଇଯାଉ। ସେଥିପାଇଁ ଆପଣମାନେ ସୈନିକ ସ୍କୁଲକୁ ବଞ୍ଚାନ୍ତୁ। ଆଉ ଶୁଣନ୍ତୁ, ଛୋଟ ଛୋଟ ପିଲାମାନେ ସେଇଠି ପଢୁଛନ୍ତି, କ୍ଲାସ 6 ପିଲାମାନେ ସେଇଠି ପଢୁଛନ୍ତି, ଷଷ୍ଠ ଶ୍ରେଣୀରୁ ପଢୁଛନ୍ତି, ମାନେ 11-12 ବର୍ଷର ପିଲାମାନେ ସେଇଠି ପଢୁଛନ୍ତି।
ଏ ଅଧିକାର ଲଢେଇକୁ ବାଟବଣା କରିବା ପାଇଁ ଆମ ନେତାମାନଙ୍କୁ ନେଇ ତମେ ଜେଲରେ ପକେଇଲ।
ଯଦି ପିଲାମାନେ ସ୍ୱାସ୍ଥ୍ୟକର ପରିବେଶରେ ରହିବେ, ନିଶ୍ୱାସ ନେବେ, ତାହେଲେ ସେମାନଙ୍କର ଲଙ୍ଗସ ପ୍ରୋବ୍ଲେମ ଆସିପାରିବ, ଖେଳାଖେଳି କରିପାରିବେନି, ଦୌଡ଼ି ପାରିବେନି, ଥକିଯିବେ ଶୀଘ୍ର।
ମନୀଷ ସିସୋଦିଆ ଜେଲ ଗଲେ, ସଞ୍ଜୟ ସିଂ ଜେଲ ଗଲେ, ଅରବିନ୍ଦ କେଜରିୱାଲ ଜେଲ ଗଲେ, ଆମ୍ ଆଦମି ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲ ଯିବା ପାଇଁ ପ୍ରସ୍ତୁତ।
ସେଥିପାଇଁ ଆମ ନାଗରିକ, ଆଗାମୀ ଭବିଷ୍ୟତ ନାଗରିକ ମାନଙ୍କୁ ଆମେ ବଞ୍ଚେଇବା ନିହାତି ଦରକାର। ସେଥିପାଇଁ ଆମେ ଯେତେ ଜଲ୍ଦି, ମୁଁ ଯୁବପିଢି ମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଟ୍ୱିଟ୍ କରନ୍ତୁ, ମେଲ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିକି ଜଣାନ୍ତୁ, କିନ୍ତୁ ସେମାନେ ଆମ ଆନ୍ଦୋଳନରେ ସେମାନେ ଭାଗ ନେଇ ପାରିନାହାନ୍ତି।
କିନ୍ତୁ ବନ୍ଧୁଗଣ, କୋର୍ଟରେ ଭାରତୀୟ ଜନତା ପାର୍ଟିର ଇଡି, ଭାରତୀୟ ଜନତା ପାର୍ଟିର ସିବିଆଇ, ଭାରତୀୟ ଜନତା ପାର୍ଟିର ଆଇଏମଏ ଏବଂ